ପିଆଇସିଟି ବର୍ଥରେ ଜାହାଜରୁ ଖସିପଡ଼ି କ୍ରିଉ ସଦସ୍ୟ ନିଖୋଜ ଘଟଣା। ପିଆଇସିଟି ବର୍ଥରୁ 3 ଦିନ ପରେ ମିଳିଲା ମୃତଦେହ। ମୃତକ କ୍ରିଉ ସଦସ୍ୟ ଚାଇନାର ଜାହାଙ୍ଗତାଇ। ଜାହାଜ ଲକି ଡ୍ରାଗନ ବର୍ଥ ଛାଡ଼ିବା ବେଳେ ଘଟିଥିଲା ଅଘଟଣ। ସୂଚନା ମୁତାବକ, ଚାଇନାରୁ ପିଗ୍ ଆଇରନ୍ ନେଇ ଆସିଥିବା ଲକି ଡ୍ରାଗନ ନାମକ ଜାହାଜ 1 ତାରିଖ ଦିନ ପିଆଇସିଟି ବର୍ଥରେ ଲାଗିବା ପରେ ସେଥିରେ ଥିବା ପିଗ୍ ଆଇରନ୍ ଖଲାସ କରାଯାଇଥିଲା। ପରେ ଜାହାଜ ବର୍ଥ ଛାଡ଼ୁଥିବା ସମୟରେ ଜାହାଜର ଉପର ଭାଗରେ କାର୍ଯ୍ୟ କରୁଥିବା ଦୁଇ ଜଣ କ୍ରୁ ମେମ୍ବର ନିଜର ଅସାବଧାନତା ଯୋଗୁଁ ପାଣିକୁ ଖସି ପଡ଼ିଥିଲେ। ତେବେ ବାଂଲାଦେଶୀ ନାଗରିକଙ୍କୁ ଜାହାଜରେ ଥିବା ଅନ୍ୟ କ୍ରୁ ମେମ୍ବର ମାନେ ଉଦ୍ଧାର କରିବାକୁ ସକ୍ଷମ ହୋଇଥିବା ବେଳେ ଚାଇନାର ନାଗରିକଙ୍କୁ ଉଦ୍ଧାର କରିପାରିନଥିଲେ। ତେବେ ଘଟଣାସ୍ଥଳରେ scuba diver, marine police, coast guard ଓ CISF ଖୋଜାଖୋଜି କରିବା ପରେ ମଧ୍ୟ ନିଖୋଜ ଚାଇନା ନାଗରିକର କୌଣସି ସନ୍ଧାନ ମିଳିପାରିନଥିଲା। ତେବେ 3 ଦିନ ପରେ ଆଜି ନିଖୋଜ ମୃତଦେହ ପିଆଇସିଟି ବର୍ଥ ନିକଟରେ ଭାସୁଥିବାର ଦେଖି ମୃତଦେହ ଉଦ୍ଧାର କରାଯାଇଛି। Report, News Prime Odisha.